ନିଆରା ଭାଗବତ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ଫତେଗଡ଼ ବିଜୟୀ। ବୋଲଗଡ଼ ବ୍ଲକ ଅସରଳା ଗ୍ରାମରେ ଅଷ୍ଟମ ବାର୍ଷିକ ମା କାଳିକା ଭାଗବତ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମା କାଳିକା ଭାଗବତ ପ୍ରତିଯୋଗିତାର ଭାଗବତ ପ୍ରେମୀକୁ ନେଇ ଭାଗବତ ଶୀର୍ଷକ କୁଇଜ୍ ପ୍ରତିଯୋଗିତାକୁ କେଦାରନାଥ ପାଟଯୋଶୀ ପରିଚାଳନା କରିଥିଲେ। ଦ୍ୱିତୀୟ ଦିବସରେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ବାଙ୍କି ବ୍ଲକର ଖଇରପଙ୍ଗା ସହ ଖଣ୍ଡପଡ଼ା ବ୍ଲକର ଫତେଗଡ଼ ଭାଗବତ ମଣ୍ଡଳୀ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଫତେଗଡ଼ ଦଳ 29-27 ପଏଣ୍ଟରେ ଖଇରପଙ୍ଗା ଭାଗବତ ମଣ୍ଡଳୀକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଆଜି ବୋଲଗଡ଼ ବ୍ଲକର ଖଉରୁଣୀ ସହ ଭାପୁର ବ୍ଲକର ଧଳାବନ୍ଦ ଭାଗବତ ମଣ୍ଡଳୀ ସହ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଜଗନ୍ନାଥ ଦାସଙ୍କ ଲିଖିତ ଓଡ଼ିଆ ଭାଗବତରେ ଥିବା ଭାବ ୱାନ୍ ସାରତତ୍ତ୍ୱକୁ ଖଞ୍ଜଣି ଭଜନ ରୂପେ ପରିବେଷିତ କରାଯାଇଛି। ସୁକାନ୍ତ ନନ୍ଦ ଓ ସଚି ପଟ୍ଟନାୟକ ବିଚାରପତି ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଚାରିଟି ଭାଗବତ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଗ୍ରାମାଞ୍ଚଳର ସାଂସ୍କୃତିକ ଜୀବନରେ ଭାଗବତ ବାଣୀର ପ୍ରସାର ପ୍ରଚାର ଓ ଖଞ୍ଜଣି ଭଜନର ମହତ୍ତ୍ୱ ସହ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଏହି ନିଆରା ଭାଗବତ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କମିଟିର ସଭାପତି ଫକୀରଚରଣ ସ୍ୱାଇଁ କହିଛନ୍ତି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ସୁରେଶ ପ୍ରଧାନ, ମାଧବ ବେହେରା, ବିଷ୍ଣୁପ୍ରସାଦ କର, ମାଗୀ ପୃଷ୍ଟି ଓ ଦଧିପାଦନ ପୂଜକ ବିଜୟ ପାଟଯୋଶୀ, ଶ୍ରୀନିବାସ ସ୍ୱାଇଁ ସହ ଅସରଳା ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।